ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଭାରତୀୟ ସେନା ଆଜି ଦୁନିଆର ସବୁଠୁ ଅଗ୍ରଣୀ ସେନା ମଧ୍ୟରୁ ଗୋଟିଏ ଅଟେ। ଭାରତୀୟ ସେନା ଦିନରାତି ବର୍ଡରରେ ଛିଡ଼ା ହୋଇ ଦେଶର ଜନତାଙ୍କର ରକ୍ଷା କରୁଛନ୍ତି। ଆର୍ମି ଶବ୍ଦ କହିଲେ ମନରେ ଆତ୍ମବିଶ୍ୱାସ ବଢ଼ିଯାଏ ଏବଂ ମନରେ ଦେଶଭକ୍ତିର ଭାବନା ଜାଗି ଉଠେ। ତେବେ ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଆର୍ମି ଶବ୍ଦର ଅର୍ଥ କ'ଣ ଏବଂ ଏହି ଶବ୍ଦ କେଉଁଠୁ ଆସିଛି, ସେହି ବିଷୟରେ ଆଜି ଜାଣିବା। ମୁଁ ମଧୁସ୍ମିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ସ। ଦୁନିଆର ଦ୍ୱିତୀୟ ସବୁଠୁ ବଡ଼ ସେନା ଅଟେ ଇଣ୍ଡିଆନ୍ ଆର୍ମି। ସବୁ ଦେଶର ନିଜର ସୈନିକ ଅଛନ୍ତି ଏବଂ ସମସ୍ତ ଦେଶର ନାଗରିକମାନେ ନିଜ ଦେଶର ସୈନିକମାନଙ୍କୁ ସବୁଠୁ ବେଶୀ ଭଲ ପାଆନ୍ତି। ପ୍ରଥମେ ଜାଣି ରଖନ୍ତୁ, ଆର୍ମି ଶବ୍ଦ ଆସିଲା କେଉଁଠୁ? ଆର୍ମି ଶବ୍ଦ ଲାଟିନ୍ ଭାଷାର ଅର୍ମାଟା ଶବ୍ଦରୁ ନିଆଯାଇଛି। ଏହାର ଅର୍ଥ ଆର୍ମଡ ଫୋର୍ସ, ଯିଏକି ମାଟି ଉପରେ ଛିଡ଼ା ହୋଇ ଲଢ଼ିଥାଏ। ଆର୍ମି ସେନା ଶତ୍ରୁ ସହିତ ଲଢ଼ିବା ପାଇଁ ସବୁବେଳେ ସଜାଗ ରୁହନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଆର୍ମି ଶବ୍ଦର ଫୁଲ ଫର୍ମ। ଆର୍ମିର ନାମ ନେବା ମାତ୍ରେ ହିଁ ସବୁ ଭାରତୀୟମାନେ ଗର୍ବ କରନ୍ତି, କିନ୍ତୁ ଏହାର ଫୁଲ ଫର୍ମ ବହୁତ କମ୍ ଲୋକମାନଙ୍କୁ ଜଣାଅଛି। ଆର୍ମିର ଫୁଲ ଫର୍ମ ହେଉଛି ଆଲର୍ଟ ରେଗୁଲାର ମୋବିଲିଟି ୱିଙ୍ଗ। ବର୍ତ୍ତମାନ ସମୟରେ ଭାରତ ପାଖରେ ପାଖାପାଖି 11,29,000 ସକ୍ରିୟ ସେନା ଅଛନ୍ତି ଏବଂ 9,60,000 ରିଜର୍ଭ ସେନା ଅଛନ୍ତି। ଯେଉଁ ଲୋକମାନେ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ସେମାନେ ଆର୍ମିର ଫୁଲ ଫର୍ମ ନିଶ୍ଚିତ ଭାବେ ଜାଣିବା ଉଚିତ। ଆର୍ମିର ଫୁଲ ଫର୍ମ ପ୍ରାୟତଃ ଆଇଏଏସ୍ ପ୍ରଶ୍ନରେ ପଚରାଯାଏ, ଯାହାର ଉତ୍ତର ପ୍ରାୟତଃ କେହି ଦେଇପାରନ୍ତି ନାହିଁ। ସେଥିପାଇଁ ଆପଣଙ୍କୁ ସବୁବେଳେ ଆର୍ମିର ଫୁଲ ଫର୍ମ ମନେ ରଖିବା ଉଚିତ, ଯେଉଁଟାକି ଆଲର୍ଟ ରେଗୁଲାର ମୋବିଲିଟି ୱିଙ୍ଗ ଅଟେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.